ପ୍ରଥମେ ଡକ୍ଟର ଚାକିରି, ପରେ ଛାଡ଼ିଦେଲେ ଆଇଏଏସ୍ ପଦ। 648 ର୍ୟାଙ୍କ ରଖି ତୃତୀୟ ପ୍ରୟାସରେ ପାଇଥିଲେ ସଫଳତା। ଏବେ ପିଲାଙ୍କୁ ପାଠ ପଢ଼ାଇ ସାଉଁଟୁଛନ୍ତି ଖୁସି। ଅନେକ କଷ୍ଟ କରି ପାଠ ପଢ଼ିଲେ। ବାପା ମାଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ୟୁପିଏସ୍ସି ପରୀକ୍ଷା ଦେଇ ସଫଳତା ବି ପାଇଲେ। ହେଲେ ଶେଷରେ ଗୋଟିଏ କାରଣ ପାଇଁ 7 ବର୍ଷ ଧରି ବସିଥିବା ଆଇଏଏସ୍ ପଦକୁ ବି ଛାଡ଼ିଦେଲେ। ୟୁପିଏସ୍ସି ପରୀକ୍ଷା ଦେଇ ସଫଳତା ପାଇବା ପ୍ରାୟ ସମସ୍ତଙ୍କ ଇଚ୍ଛା ଥାଏ। ଗୋଟିଏ ପଟେ ଭାଗ୍ୟ ଆଉ ଗୋଟିଏ ପଟେ ଭଗବାନଙ୍କ ଉପରେ ବିଶ୍ୱାସ ରଖି କେହି କେହି ସଫଳତା ପାଆନ୍ତି ତ କେହି କେହି ବିଫଳତା। ହେଲେ ସଫଳତା ପାଇବା ପରେ ବି ତାକୁ ହାତଛଡ଼ା କରିଛନ୍ତି ଆଇଏଏସ୍ ଅଫିସର ତନୁ ଜୈନ। 2015 ବ୍ୟାଚ୍ରେ ସେ ସଫଳତା ପୂର୍ବକ ତୃତୀୟ ପ୍ରୟାସରେ 648 ରାଙ୍କ ରଖିଥିଲେ ଆଉ ଆଇଏଏସ୍ ଅଫିସର ମଧ୍ୟ ହୋଇଥିଲେ। ଦିଲ୍ଲୀ ସଦର ଇଲାକାରେ ରହୁଥିବା ତନୁ ଜୈନ ପ୍ରଥମେ କେମ୍ବ୍ରିଜ ସ୍କୁଲରେ ପାଠପଢ଼ା ଶେଷ କରିଥିଲେ ଆଉ ଏହାପରେ ମେଡିକାଲ କଲେଜରେ ବ୍ୟାଚଲର୍ସ ଅଫ୍ ଡେଣ୍ଟାଲ ସର୍ଜରୀରେ ଡିଗ୍ରୀ ହାସଲ କରିଥିଲେ। ଆଉ ସେହି ସମୟରୁ ହିଁ ସେ ୟୁପିଏସ୍ସି ପାଇଁ ପାଠପଢ଼ା ଆରମ୍ଭ କରିଥିଲେ, ଯାହା ତାଙ୍କୁ ତୃତୀୟ ପ୍ରୟାସରେ ହିଁ ସଫଳତା ଦେଇଥିଲା। ଦିନକୁ ମାତ୍ର 10 ଘଣ୍ଟା ପାଠ ପଢୁଥିଲେ ଆଉ ଅନ୍ୟ ସମୟରେ ୟୁଟ୍ୟୁବରୁ ସାଧାରଣ ଜ୍ଞାନ ଗ୍ରହଣ କରୁଥିଲେ। ଆଉ ନିଜକୁ ଖୁସି ରଖିବା ପାଇଁ ସମୟ ସମୟରେ ବାହାରେ ମଧ୍ୟ ବୁଲି ଆସୁଥିଲେ। ଏହାପରେ 7 ବର୍ଷ ଧରି ଆଇଏଏସ୍ ଅଧିକାରୀ ହେବା ପରେ ତାଙ୍କ ମନ ବଦଳି ଯାଇଥିଲା। ସେ କିଛି ଭିନ୍ନ କରିବା ପାଇଁ ଚେଷ୍ଟା କରିଥିଲେ ଆଉ ଶେଷରେ ସେ ପିଲାଙ୍କୁ ପାଠ ପଢ଼ାଇବାକୁ ହିଁ ମନସ୍ଥ କରି ଚାକିରି ଛାଡ଼ିଦେଲେ। ଗୋଟିଏ ଇଣ୍ଟରଭ୍ୟୁରେ ସେ କହିଛନ୍ତି, ମୁଁ ମୋ 7 ବର୍ଷର କ୍ୟାରିୟରରେ ଅନେକ ଖୁସି ପାଇଲି ଆଉ ସଫଳତାର ସହ ମୁଁ ମୋ କାର୍ଯ୍ୟ ମଧ୍ୟ ତୁଲାଇଲି। ହେଲେ ଶେଷରେ ଭାବିଲି ସେହି ପିଲାଙ୍କୁ ପାଠ ପଢ଼ାଇବି ଯେଉଁମାନେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଛନ୍ତି, ଦିନ ରାତି ସଂଘର୍ଷ କରୁଛନ୍ତି ଆଉ ସଫଳତା ପାଉନାହାନ୍ତି। କାରଣ ମୁଁ ଦେଖିଛି ବିଫଳତା ଆଉ ସଫଳତା। ବାସ୍, ସେବେଠାରୁ ହିଁ ସେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।